ରାୟଗଡ଼ା ଜିଲ୍ଲା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ୭୯ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଅଧ୍ୟକ୍ଷତା କରିଥିବା ବେଳେ କୋରାପୁଟ ସାଂସଦ ସପ୍ତଗିରି ଉଲ୍କା, ରାୟଗଡ଼ା ଦୁର୍ଗ ବିଧାୟକ କାଡ୍ରାକା ଆପଲସ୍ୱାମୀ, ବିଷମକଟକ ବିଧାୟକ ନୀଳମାଧବ ହିକ୍କା, ଜିଲ୍ଲାପାଳ ପାରୁଲ ପଟୁଆରୀ, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ନିହାର ରଞ୍ଜନ କହ୍ନରଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ଜୋନ୍ର ସଦସ୍ୟ ଓ ସଦସ୍ୟା ତଥା ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାର ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଆଲୋଚନା ହେବା ସହିତ ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରଶ୍ନ କରି ତାଗିଦ କରିଥିଲେ। କାଶୀପୁର ବ୍ଲକର ଗତ କିଛି ଦିନ ହେଲା ମନରେଗା ଯୋଜନାରେ ବଳକା ପଡ଼ିଥିବା କାର୍ଯ୍ୟର କଞ୍ଚାମାଲ ଅର୍ଥ ବାବଦକୁ ଯେଉଁଭଳି ଭାବରେ କିଛି ଭେଣ୍ଡରଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ପଠାଯାଇ ହଡପ କରାଯାଇଥିଲା, ତାକୁ ନେଇ ଜିଲ୍ଲା ପରିଷଦଙ୍କ ନିର୍ବାହୀ ଅଧିକାରୀ ନିହାର ରଞ୍ଜନ କହ୍ନରଙ୍କୁ ପ୍ରଶ୍ନ କରିଥିଲେ କୋରାପୁଟ ସାଂସଦ ସପ୍ତଗିରି ଉଲ୍କା। ପ୍ରଶ୍ନ କରିବା ସହ ଗୋଟିଏ ବସ୍ତା ସିମେଣ୍ଟର ଦାମ 1,80,000 ଟଙ୍କା ବିଲ୍ କରି ଉଠାଇ ନେଇଥିବାର ଗୁମର ଖୋଲି ଦେଇଛନ୍ତି। ରାୟଗଡ଼ା ବିଧାୟକ କାଡ୍ରାକା ଆପଲସ୍ୱାମୀ ଓ ପଚାରିଥିଲେ, ଜିଲ୍ଲା ପରିଷଦ ପରିସରରେ ଥିବା ଏହି ଅଭ୍ୟର୍ଥନା ଗୃହକୁ କାହିଁକି ମାଡ଼ି ବସିଛନ୍ତି ନିର୍ବାହୀ ଅଧିକାରୀ ଓ ସଦସ୍ୟ ଓ ସଦସ୍ୟାଙ୍କ ପାଇଁ ଅନ୍ୟ କିଛି ରହିବା ଓ ବିଶ୍ରାମ ପାଇଁ ବ୍ୟବସ୍ଥା କରାଯାଇଛି କି? ନଚେତ୍ ଏହାକୁ ତୁରନ୍ତ ଖାଲି କରି ସେମାନଙ୍କୁ ଦିଆଯାଉ। ଏହାର ଉତ୍ତର କହିପାରିନଥିଲେ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ନିହାର ରଞ୍ଜନ କହ୍ନର। ରାୟଗଡ଼ା ଜିଲ୍ଲାରେ ଯେଉଁ ମୁଖ୍ୟ ଚିକିତ୍ସାଳୟ ରହିଛି, ସେଠାରେ ବହୁ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀ ପଦବୀ ଖାଲି ପଡ଼ିଥିବା ବେଳେ ଏହାର ସମାଧାନ କିଭଳି କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଶିକ୍ଷାଧିକାରୀ ବସନ୍ତ କୁମାର ନାୟକଙ୍କୁ ପ୍ରଶ୍ନ ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟମାନେ ପ୍ରଶ୍ନ କରିଥିଲେ। ଏହାସହ ବିଧାୟକ ଶ୍ରୀ କାଡ୍ରାକ ଶିକ୍ଷାଧିକାରୀ ଶ୍ରୀ ନାୟକଙ୍କୁ କୌଣସି ତଥ୍ୟ ନ ଧରି ଏହି ବୈଠକରେ କ'ଣ ପାଇଁ ଯୋଗ ଦେଇଛନ୍ତି ବୋଲି ତାଗିଦ କରିଥିଲେ। ସାମ୍ବାଦିକଙ୍କୁ ସବୁବେଳେ ପ୍ରଶାସନ ପକ୍ଷରୁ ଅଣଦେଖା କରାଯାଉଥିବା ଏବଂ ପ୍ରତ୍ୟେକ ବୈଠକରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଫଟୋ ଉଠାଇ ଚାଲୁଥିବା ପାଇଁ ଏକ ଲିଖିତ ନୋଟିସ୍ ଦେବା ସାଧାରଣ କଥା ହୋଇଯାଇଥିବା ବେଳେ ଏହାକୁ ନେଇ ଉଭୟ ସାଂସଦ ସପ୍ତଗିରି ଉଲ୍କା ଓ ବିଧାୟକ ଆପଲସ୍ୱାମୀ କାଡ୍ରାକ ବିରୋଧ କରିବା ସହ ସାମ୍ବାଦିକ ପ୍ରଶାସନ, ସରକାର ଓ ଜନତାଙ୍କ ମଧ୍ୟରେ ଖବର ପହଞ୍ଚାଇବା ମାଧ୍ୟମ ସାଜିଛି କହିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।